ଚର୍ଚ୍ଚାରେ ସମ୍ବଲପୁର ଲୋକସଭା ଆସନ, ଦେଖିବାକୁ ମିଳିପାରେ ବିଗ୍ ଫାଇଟ୍। ବିଜେପିରୁ ଏଠାରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରାର୍ଥୀ ହେବା ପ୍ରାୟ ନିଶ୍ଚିତ। ସେପଟେ ବିଜେଡିରୁ କିଏ ଏଯାଏଁ ତାହା ସ୍ପଷ୍ଟ ହୋଇନି। ଦଳର ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ପ୍ରାର୍ଥୀ ହୋଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ପ୍ରଣବ ପ୍ରକାଶ ଦାସ କହିଛନ୍ତି, ମୁଖ୍ୟମନ୍ତ୍ରୀ ଯାହା କହିବେ ସେ ତାହା କରିବେ, ତାଙ୍କର କୌଣସି ଅସୁବିଧା ନାହିଁ। ଗତକାଲି ସମ୍ବଲପୁର ଲୋକସଭା କ୍ଷେତ୍ର ଅଧୀନରେ ଥିବା ଆଠମଲ୍ଲିକରେ ଏକ ସଭାରେ ଯୋଗଦେଇ ଏହା କହିଥିଲେ ପ୍ରଣବ ପ୍ରକାଶ ଦାସ। ଅନେକ କର୍ମୀ କହିଥିଲେ ପ୍ରଣବ ପ୍ରକାଶ ଦାସ ଏଠାକୁ ଆସନ୍ତୁ। କର୍ମୀଙ୍କୁ ପ୍ରଣବ କହିଥିଲେ, ଆପଣଙ୍କ ଜୋଶ ଦେଖି ତାଙ୍କ ଇଚ୍ଛା ବଢ଼ିଲାଣି, ମୁଖ୍ୟମନ୍ତ୍ରୀ ଯାହା ନିର୍ଦ୍ଦେଶ ଦେବେ ତାହା ସେ କରିବେ ବୋଲି କହିଛନ୍ତି। ଗତକାଲି ଅନୁଗୁଳ ଆଠମଲ୍ଲିକ ବିଜେଡିର ପାୱାର ଶୋ ଦେଖିବାକୁ ମିଳିଥିଲା। ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ନେତା ଓ କର୍ମୀଙ୍କୁ ଦେଇଥିଲେ ଦଳୀୟ ଗୁରୁମନ୍ତ୍ର।
ଏଇ ୱେଷ୍ଟର୍ଣ୍ଣ ଓଡ଼ିଶାର ପାଞ୍ଚ ଜଣ ଏମପି ବର୍ତ୍ତମାନ ଦିଲ୍ଲୀରେ ଅଛନ୍ତି। କଣ କରିଛନ୍ତି ସେମାନେ? ଏମଏସପି, ଏଠି ସବୁ ଚାଷୀ ଭାଇ ଅଛନ୍ତି, ଦିନେ ଉଠେଇଛନ୍ତି ଏମଏସପି? ଚାଉଳ ପଡ଼ିକି ରହିଛି, ଉଠଉନାହାନ୍ତି। ଧାନ ପଡ଼ିକି ରହୁଛି, ଉଠଉନାହାନ୍ତି। 15,000 କୋଟି ଟଙ୍କା ଦେଇନାହାନ୍ତି, ତଥାପି ମାନ୍ୟବର ମୁଖ୍ୟମନ୍ତ୍ରୀ ରାଜକୋଷ ଫାଙ୍କା କରିଛନ୍ତି ଆପଣମାନଙ୍କ ପାଇଁ। କାଳିଆ ଯୋଜନା ଫେର 3 ବର୍ଷ ପାଇଁ ରଖିଛନ୍ତି। ଏଠି ସବୁ ଚାଷୀ 85% କି 90% ଚାଷୀ ଭାଇ ମାନେ ଥିବେ। ମନରେ କ୍ୱେଶ୍ଚନ ଆସିବା ଦରକାର, 15,000 କୋଟି କାହିଁକି ସେ ଦେଇନାହାନ୍ତି? ଆମ ପଇସା, ହକ୍ ଆମ ପଇସା। ମୁରଲୀ ଭାଇ କହିଲେ ଯେ ବବି ଏଠିକି ଆସୁ। ବବି ହେଲା ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା କହିବେ ସେୟା କରିବେ, ମୋର କିଛି ଅସୁବିଧା ନାହିଁ। What ever ମାନ୍ୟବର ମୁଖ୍ୟମନ୍ତ୍ରୀ କହିବେ ମୁଁ କରିବି। ଆଉ ଆପଣମାନଙ୍କ ଜୋଶ ଦେଖିଲା ପରେ ତ ମୋର ବି ଇଚ୍ଛା ବଢିଯାଇଛି ଯେ ଯୋଉ ଭଳିଆ ଜୋଶ ଆପଣମାନେ ଦେଖୁଛନ୍ତି, the kind of energy you throw, ଆପଣମାନେ ଯୋଉ ଭଳିଆ ଏନର୍ଜି ଦେଉଛନ୍ତି, ମୁରଲୀ ଭାଇ ପାଇଁ ଯେତିକି ତାଳି ପଡ଼ିଲା, ମୋ ପାଇଁ ବି ସେତିକି ତାଳି ପଡ଼ିଲା, ମୁଁ ଖୁସି ହେଇଗଲି। ଯାହା ଠିକ ଅଛି। ତ ସେଟା ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ, ତାଙ୍କର ସେ ଯାହା ନିର୍ଦ୍ଦେଶ ଦେବେ, ସେ ଯାହା ଡିସିସନ ନେବେ, ସେଟା ମୋ ପାଇଁ ଆଦେଶ, ମୋ ପାଇଁ ମୁଁ ସେଟା କରିବି। କିନ୍ତୁ ମୁଁ ଆଜି ଆସିଛି କେବଳ thank you କହିବା ପାଇଁ ଯେ କେମିତି ଆପଣମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ସହିତ କନଷ୍ଟାଣ୍ଟଲି ଠିଆ ହେଇଛନ୍ତି, କେମିତି ଏନି ଟାଇମ୍ ଏନି କାମରେ ବି ଆପଣ ଠିଆ ହେଇଛନ୍ତି। ସେଥିପାଇଁ।